Hi everyone, good afternoon. Welcome back to Smile with Mana, बड़ा सा smile. ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ଗୋଟେ ଛୋଟା ସା ମାନେ କ'ଣ ମାନେ ହଁ, କାଜଲ କେମିତି ମୁଁ ଲଗାଏ। ବହୁତ ସାରା କୋଶ୍ଚିନ୍ ଆସେ ଯେ ଦିଦି, ଆଉ କେଉଁ କାଜଲ ୟୁଜ୍ କରୁଛ, କାଜଲ ବଢ଼ିଆ ରହୁଛି ଆପଣଙ୍କ ଆଖିରେ କହନ୍ତି, ତ ଆଖିରେ ଠିକ୍ସେ ରହୁଛି। ତ ମୁଁ ବି ଫାଷ୍ଟ ଫାଷ୍ଟ କାଜଲ ଲଗାଇଲା ବେଳେ ମାନେ ମୋର ଏମିତି କାଜଲ ଚାରିଆଡ଼େ ଲାଗିଯାଉଥିଲା, ଠିକ୍ସେ ଲାଗୁନଥିଲା। ତ ମୁଁ ଠିକ୍ସେ କାଜଲ ଲଗେଇ ପାରୁନଥିଲି, ଆସୁନଥିଲା ମୋତେ। ତାପରେ ମୁଁ ଧୀରେ ଧୀରେ ଶିଖିଗଲି। ଏବେ କାଜଲ ମୁଁ ଲଗେଇଲା ମାନେ ସେ ନିହାତି ଆରାମସେ ରହିଯାଉଛି 10-12 ଘଣ୍ଟା। ତାଠୁ କିଏ ଅଧିକା ରଖିପାରୁଥିବେ ମୁଁ ଜାଣିନି, ମୁଁ 10-12 ଘଣ୍ଟା ଆରାମସେ ପୁରା ରଖିଦେଉଛି। ସ୍ମଜ୍ ପ୍ରୁଫ୍, କିଛି ବି କୁଆଡ଼େ ଲାଗୁନି। ତ ଫାଷ୍ଟ କହିଦେଉଛି, ମୋର ଫେଭରେଟ୍ କାଜଲ ହେଉଛି ଏଇଟା କୋଲୋସଲ୍, ମେବିଲିନ୍ର କୋଲୋସଲ୍ କାଜଲ। ଆଉ ଗୋଟେ ଆସୁଛି ସୁପ୍ରିମ୍ ନା ସୁପର ବ୍ଲାକ୍ ଏମିତି ଗୋଟେ, ଆଉ ଗୋଟେ ଲରିଏଲ୍ର ବି ଆସୁଛି। ଏ ତିନିଟା କାଜଲ ବହୁତ ବଢ଼ିଆ। ଆଠୁ ଏଇଟା ହେଉଛି କେତେ 180 ପଡ଼ୁଛି। ଆଠୁ ଗୋଟେ କମ୍ରେ ବି ଆସୁଛି, ବ୍ଲୁ ହେଭେନ୍ ଆଉ କାହାର କାହାର ସବୁ କମ୍ରେ ଆସୁଛି। କିନ୍ତୁ ମୁଁ ଆଣିକି ଟ୍ରାଏ କରିଛି, ଏତେ ବି ଡିପ୍ ବ୍ଲାକ୍ ଆସେନି। ଏଇଟା ପୁରା ଏଇ ପ୍ରାଇସ୍ରେ ଏଇଟା ବହୁତ ଡିପ୍ ବ୍ଲାକ୍ ପୁରା। କାଜଲ ଲଗେଇଲେ ଫାର୍ଷ୍ଟ ଆଉଟଲାଇନ୍ ଯେଉଁଟା ଆଉଟଲାଇନ୍ ବି ଭରିଦେବେ। ଯେଉଁଟା ଠିକ୍ ଯେଉଁ ଆଇଲାସେସ୍ ଅଛି ଠିକ୍ ତାର ଉପରେ ଆଉଟଲାଇନ୍ ଯେଉଁଟା ଧାର ପୁରା ଏମିତି ଘଷି ଘଷି ଲଗେଇଦିଏ। ତାପରେ ଇନର ସାଇଡ଼୍ ଭିତର ପଟଟା ଲଗେଇବେ। ପୁରା ଏଇ କର୍ଣ୍ଣରରୁ ଏଇ କର୍ଣ୍ଣର ଯାଏଁ ପୁରା ଏଇ ଲାଇନଟା ଫାର୍ଷ୍ଟ ଲଗେଇବେ, ତାପରେ ଭିତର କରିବେ। ତାପରେ ଯାହାକୁ ଯେତିକି ଚଉଡ଼ା ଦରକାର ସେ ଲଗେଇବେ। ଦେଖ, ହେଇଗଲା ପୁରା କର୍ଣ୍ଣର ଯାଏ। ତାପରେ କାଜଲ ପୁରା ଆପଣଙ୍କ ଆଇର ସୁନ୍ଦର ସେପ୍ ଆସିବା ପାଇଁ ମୁଁ କ'ଣ କରେ ନା ସେଇଟାକୁ ପୁରା ଏଇଠୁ।
ତ ଦେଖନ୍ତୁ, ଏବେ କ'ଣ କରିବା ନା ଏଇ ଯେଉଁ ଆଇଲିଡ୍, ଯେଉଁ ଅପର ଆଇଲିଡ୍ର ଧାରଟାକୁ ଫିଲ୍ କରିଦେବା। ସେଥିରେ କ'ଣ ଆପଣ ଯଦି ବି ମସ୍କରା ଲଗାଉନାହାନ୍ତି, ମସ୍କରା ଲଗାଇବାକୁ ରେଗୁଲାର ଭଲ ପାଆନ୍ତିନି, ତ ଏମିତି କାଜଲ ଲଗେଇଦେବେ ଅପର ଆଇଲିଡ୍ର ଯେଉଁ ଧାରରେ, ତଳଠୁ ଲୋଅର ଆଇଲିଡ୍ ଆଉ ଅପର ଆଇଲିଡ୍ ପୁରା ଫିଲ୍ କରିବେ। ତ ଆପଣଙ୍କ ଆଖିର ସେପ୍ ବହୁତ ସୁନ୍ଦର ଦେଖାଯିବ, ଆଖିର ଲୁକ୍ଟା ସେପ୍ଟା ବଢ଼ିଆ ଆସିବ। ତ ମୁଁ ସେଇଟା ଉପରେ ଲଗେଇକି ଦେଖେଇ ଦେଉଛି। ଆଉ ଏ କର୍ଣ୍ଣରରୁ ଫାର୍ଷ୍ଟ କର୍ଣ୍ଣରରୁ ଲାଷ୍ଟ କର୍ଣ୍ଣର ପୁରା ସେପ୍ ଦେବେ। ଆଉ ଏଇ ମାନେ କାଜଲରେ ମୁଁ ପୁରା, ମୁଁ କ'ଣ ସମସ୍ତେ ପ୍ରାୟ ଲଗେଇ ପାରନ୍ତି ଆଇଲାଇନର୍ କରିକି। ମୁଁ ଲିକ୍ୱିଡ଼ ଆଇଲାଇନର୍ଟା ୟୁଜ୍ କରେନି, ବହୁତ ରେୟାର, ଏକଦମ ଥରେ ଅଧେ କେବେ, କିନ୍ତୁ ମୁଁ ଏଇ କାଜଲରେ ହିଁ ଆଇଲାଇନର୍ କରିକି ଲଗେଇଦିଏ। ତ ଏଇଟା ମୁଁ ଦେଖିଦେଉଛି। ଫାର୍ଷ୍ଟ ଦେଖନ୍ତୁ, ଯଦି ଆପଣ ଗୋଟେ ଆଉଟଲାଇନ୍ କରିଦେବେ ଲୋଅର ଆଇଲିଡ୍, ସେଇ ଯେଉଁ ତଳ ଆଖି ପତା ତଳକୁ ଜଷ୍ଟ ଯେଉଁଠି ଆଇଲାସେସ୍ ଅଛି ତାର ବାହାରକୁ ଟିକେ ଗୋଟେ ଧାର ଗୋଟେ ଷ୍ଟ୍ରୋକ୍ ଗୋଟେ କରିଦେବେ ଏପଟରୁ ସେପଟ ଯାଏଁ। ତ ମାନେ ଏଇଟା ଟିକେ ଜଣା ପଡ଼ିବ, ଟିକେ ଚଉଡ଼ା ହେଇକି ରହିବ ଆଖି। ପୁରା ଗୋଟେ ଧାର ଖାଲି ଭିତରେ ଲଗେଇଲେ ଏତେ ଆଖି ଏଟା ଆଟ୍ରାକ୍ଟ ହୁଏନି, କାଜଲଟା ଦେଖାଯାଏନି ଠିକ୍ସେ। ତ ଆଉଟଲାଇନ୍ ଗୋଟେ କରିଦେଇକି ଏ ମୁଣ୍ଡ ସେ ମୁଣ୍ଡ ଯଦି ଭିତରେ ଫିଲ୍ କରିବେ କାଜଲଟା, ବହୁତ ସୁନ୍ଦର ଲୁକ୍ ଆସିବ, ବଢ଼ିଆ ଲାଗିବ। ଏମିତି କରିକି ଲଗାନ୍ତୁ, ଲଗାଉଥିବେ ବହୁତ ଜଣ, ତ ଯେଉଁମାନେ ଜାଣିନାହାନ୍ତି ମୁଁ ସେମାନଙ୍କ ପାଇଁ କହିଦେଉଛି। ଉପରଟା ଫିଲ୍ କରିଦେବେ, ଅପର ଆଇଲିଡ୍ର ସେଇ ଆଇଲାସେସ୍ର ଧାରଟା ପୁରା ଫିଲ୍ କରିଦେବେ। ତ ଏଇ କାଜଲରେ ପୁରା ଲମ୍ବା ଟେଲ୍ ବି କରିପାରିବେ। ମୁଁ ଏଇଟା ଜଷ୍ଟ ଖାଲି କର୍ଣ୍ଣର ଆଇର ସେପ୍ଟା ଦେଇଦେଇଛି, ଆହୁରି ଲମ୍ବା ଟେଲ୍ ବି ହେଇପାରିବ।
ତେବେ ଚାଲନ୍ତୁ ଟିକେ ମସ୍କରା ଲଗେଇଦେବି। ମସ୍କରା ମୁଁ ରେଗୁଲାର ୟୁଜ୍ କରେନି, ବହୁତ କମ୍। ଏଇଟା ବ୍ଲୁ ହେଭେନ୍ର ଏକ୍ସଟ୍ରିମ୍ ଲେନ୍ଥ, ବହୁତ ଭଲ ଏଇଟା ରହୁଛି। ଡନ୍। ତ ଫ୍ରେଣ୍ଡସ୍, ମୁଁ କେମିତି କାଜଲ ଲଗାଏ ଆପଣମାନଙ୍କୁ ଦେଖେଇଦେଲି। ଫାଷ୍ଟ ଯଦି ଆପଣ ଆଉଟଲାଇନ୍ କରିଦେବେ ନା, ଗୋଟେ ଏମିତି ଆଗ ବାହାରେ ଯେତିକି ଚଉଡ଼ା ଲଗେଇବାକୁ ଚାହୁଁଛନ୍ତି ଗୋଟେ ଆଉଟଲାଇନ୍ କରିଦେବେ, ପୁରା ଧାର ଲଗେଇଦେବେ, ତାପରେ ଫିଲ୍ କରିବେ ଭିତରେ, ତ ଆପଣ କାଜଲ ସ୍ପ୍ରେଡ୍ କରିବେନି ବେଶୀ, ଆଉ ବଢ଼ିଆ ସୁନ୍ଦର ସେ ଆପଣ ଲଗେଇ ପାରିବେ। ଆଉ ଭିତରେ ପୁରା ଘଷି ଘଷିକି ଲଗେଇବେ, ବହୁତ ସମୟ ରହିବ ଆଉ ପୁରା ଡାର୍କ ରହିବ। ମୁଁ ତ ଏଇଟା କୋଲୋସଲର ମେବିଲିନ୍ ଲଗାଉଛି, କୋଲୋସଲ ମେବିଲିନ୍ର କୋଲୋସଲ ଲଗାଉଛି, ଯେଉଁଟାକି ଏବେ 180 ଅଛି, ବେଳେବେଳେ ଅଫର୍ରେ 150 ଆସିଯାଏ। ତ ଏଇଟା ମୁଁ ମାନେ ବହୁତ ବର୍ଷ ହେଲାଣି ଏଇଟା ହିଁ ଲଗାଉଛି। ଆଉ ମଝିରେ ମଝିରେ ମୁଁ ଆର ସୁପ୍ରିମ୍ ବ୍ଲାକ୍ଟା ଲଗାଏ, ସୁପ୍ରିମ୍ ସୁପର ବ୍ଲାକ୍ଟା ଲଗାଏ, ଯେଉଁଟାକି ମଝିରେ ମଝିରେ ମୁଁ ଯେଉଁ ଲାଷ୍ଟ ଆଣିଥିଲି ସେଇଟା 400 ପାଖାପାଖି ଥିଲା, 300 ସମଥିଙ୍ଗ ଥିଲା। ତ ସେଇଟା ମୁଁ ବେଶୀ ଆଣିନି, ବେଶୀ ପ୍ରାଇସ୍ ପଡ଼ିଯାଉଛି। ତ ରେଗୁଲାର ମୋର ଏଇଟା। ଆଉ ଗୋଟେ ଲରିଅଲ୍ର ଅଛି ସୁପ୍ରିମ୍ ବ୍ଲାକ୍, ସେଇଟା ବି ବହୁତ ବହୁତ ଡାର୍କ, ସେଇଟା ବି ସେମିତି 400 ପାଖାପାଖି। ବଟ୍ ଏଇଟା ରେଗୁଲାର ପାଇଁ ଏଇଟା ବହୁତ ଭଲ। ଆଠାରୁ କମ୍ରେ ବି ଗୋଟେ ଗୋଟେ ଅଛି, କିନ୍ତୁ ମୋତେ କାହିଁ ସେତିକି ଡାର୍କ ଲାଗେନି। ଏଇଟା ବହୁତ ଡାର୍କ। ଆଇକନିକ୍ ମୋର ପୁରା ଯେମିତି ମୋତେ ଏମିତି ଲାଗେ ଗ୍ଲସି ଗ୍ଲସି। ଆଇକନିକ୍ଟା ମୋତେ ଏତେ ଭଲ ଲାଗେନି, ମୋତେ ହିଁ ପର୍ସନାଲି ମୋତେ ହିଁ ଭଲ ଲାଗେନି। କିନ୍ତୁ କୋଲୋସଲ୍ ପୁରା ମ୍ୟାଟ୍। ମ୍ୟାଟ୍ ଲଗେଇଲେ ଆପଣଙ୍କ ସ୍ମଚ୍ ପ୍ରୁଫ୍ ରହିବ। ଏଇଟା ମ୍ୟାଟ୍ ରହୁଛି, ଏମିତି ସ୍ପ୍ରେଡ଼୍ ହେଇଯିବନି ଚାରିଆଡ଼େ। ସେଇଟା ବି ଆଉ ଗୋଟେ, ଆପଣ କେତେ ଭଲସେ ଲଗେଇ ପାରିବେ, ଡାର୍କ ଲଗେଇ ପାରିବେ, ସେଇଟା ଡିପେଣ୍ଡ କରୁଛି ଆପଣଙ୍କ ଉପରେ। ଯଦି ଡାର୍କ ଲଗେଇଲେ କିନ୍ତୁ ଆଖିର ଲୁକ୍ଟା ଭଲ ଆସିବ। ଅବଭିୟସଲି ସମସ୍ତେ ଜାଣିଛନ୍ତି, ଆଜିକାଲି ସମସ୍ତଙ୍କୁ ବଢ଼ିଆ ସେ କାଜଲ ଲଗେଇଉଛି, ବହୁତ ସୁନ୍ଦର ସୁନ୍ଦର ଲଗାଉଛନ୍ତି। ମୁଁ କିଛି ମାନେ ମୁଁ ଭାବୁନି ଯେ ହଁ ମୁଁ ଲଗାଉଛି, ବାସ୍ ଯେଉଁମାନେ ଜାଣିବାକୁ ଚାହୁଁଥିଲେ ଆଉ ଯେଉଁମାନେ ପଚାରୁଥିଲେ, ମୁଁ ତାଙ୍କ ପାଇଁ ଲଗେଇକି ଦେଖେଇଦେଲି। ବାସ୍ ମୁଁ ଗୋଟେ ରଖିଲି, ମୁଁ କେମିତି କ'ଣ ଲଗାଉଛି ଆପଣଙ୍କୁ ଦେଖେଇଦେଲି। ତ ଯଦି ବି ଆପଣମାନେ ଜାଣିଥିବେ ତ ବହୁତ ବଢ଼ିଆ। ତ ଯିଏ ଜାଣିନାହାନ୍ତି, ଏମିତି ଲଗେଇବେ କାଜଲ, ବହୁତ ସୁନ୍ଦର ଲାଗିବ। ଏ ଉପରଟା ଲଗେଇବେ, ଏଇ ଯେଉଁ ଉପର ଏଇ ଲାସେସ୍ ଭିତର ଯେଉଁ ଭିତରଟା ଫିଲ୍ କରିବେ, ତ ଆପଣ ମସ୍କରା ନ ଲଗେଇଲେ ବି ବହୁତ ଆଖିର ସେପ୍ଟା ବହୁତ ସୁନ୍ଦର ଆସିବ, ବଢ଼ିଆ ଦେଖାଯିବ। ତ ଚାଲିଲି, ଆଜିର ଭିଡ଼ିଓଟା ଆରି ଉପରେ ଥିଲା। ଆହୁରି ବହୁତ ସାରା ମେକଅପ୍ ଭିଡ଼ିଓ ଆଣିବି, ଦେଖେଇବି। ତ କାଜଲ ଲଗାନ୍ତୁ, ସୁନ୍ଦର ସୁନ୍ଦର ଆଖିକୁ ଆଉ ସୁନ୍ଦର ବନାନ୍ତୁ। ତ ଚାଲନ୍ତୁ, ରହିଲି, ଆଜିର ଭିଡ଼ିଓ ଏଇଠି ଏଣ୍ଡ କଲି। Bye bye. ବହୁତ ସାରା ବହୁତ ସାରା ଭଲ ପାଇବା ଆପଣଙ୍କୁ। ତ ବାଏ ବାଏ, ରହିଲି, ବାଏ ବାଏ।